ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାନଦୀ ସୁରକ୍ଷା ପାଇଁ ଲଢ଼େଇ। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିବ ବିଜେଡି। ଉଭୟ ଝାରସୁଗୁଡ଼ା ସୁଖାସୋଡ଼ା ଏବଂ ବରଗଡ଼ ଚିଖିଲିରେ ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦୁଇ ସ୍ଥାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସକାଳ 10:30ରେ ମୁଖ୍ୟମନ୍ତ୍ରୀ ଚିଖିଲିରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ 15ଟି ଜିଲ୍ଲାରେ କରାଯିବ ସଚେତନତା ରାଲି। ମହାନଦୀ ସୁରକ୍ଷା ପାଇଁ ଲଢ଼େଇ ଆରମ୍ଭ ହୋଇଛି। ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ କରିବ ବିଜେଡି। ଉଭୟ ଝାରସୁଗୁଡ଼ା ସୁଖାସୋଡ଼ାରୁ ଏବଂ ବରଗଡ଼ ଚିଖିଲିଠାରୁ ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଦୁଇ ସ୍ଥାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାହା ସୂଚନା ରହିଛି, ସକାଳ 10:30ରେ ମୁଖ୍ୟମନ୍ତ୍ରୀ ଚିଖିଲିରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ଶେଷ ହୋଇଛି। 15ଟି ଜିଲ୍ଲାଗୁଡ଼ିକରେ କରାଯିବ ସଚେତନତା ରାଲି।
ସୁରକ୍ଷା ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟ ଏହାଠୁ ଏଠି ଶୁଭ ହେବ ଏବଂ ଏଠି ର୍ୟାଲି ଆରମ୍ଭ ହେବ ସାରା ଓଡ଼ିଶା ପାଇଁ, ଯାହାକି ପାରାଦ୍ୱୀପରେ ପହଞ୍ଚିବ। ଯେଉଁ ମହାନଦୀ ଶେଷ ହେଇଛି, ଲୀନ ହେଇଛି, ଯେଉଁଟାକି ବଙ୍ଗ ଆମର ମହାସାଗରରେ, ସେ ସାଗରରେ ପହଞ୍ଚିବ। ସେଥି ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ଏ ଆନ୍ଦୋଳନକୁ ଆଗକୁ ନେବେ ଏବଂ ଆଜିର ପିଢ଼ି ନୁହେଁ, ଆସନ୍ତା ପିଢ଼ି ପାଇଁ କେମିତି ପାଣି ପାଇବେ, ଇଏ ତାଙ୍କର ଦୂରଦୃଷ୍ଟି ପାଇଁ ଆମେ ଆଉ ଥରେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ନାଇଁ, ଛତିଶଗଡ଼ ବ୍ୟାରେଜ ବନେଇଦେବା ଦ୍ୱାରା ଆମ ଗାଁରେ ବହୁତ କିଛି ପ୍ରଭାବିତ ହେଇଛି। ଆମର ଗାଁ କାହିଁକି, ସାରା ଓଡ଼ିଶା ତଥା ଛତିଶଗଡ଼, ଏ ଆଖପାଖ ଛତିଶଗଡ଼ ଅଞ୍ଚଳର ଲୋକଙ୍କର ମଧ୍ୟ ପ୍ରଭାବିତ ହେଇଛନ୍ତି। କାହିଁକି ଏଇ ମହାନଦୀର ଜଳ ଉପରେ ଆମ ଗାଁର ଲୋକମାନେ ନିର୍ଭର କରୁଥିଲେ, ଚାଷ, ମାଛ ଇତ୍ୟାଦି କରିକିରି ତାଙ୍କର ଜୀବିକା ନିର୍ବାହ କରୁଥିଲେ।
ବହୁତ ପ୍ରଭାବିତ ହଉଛନ୍ ଆଜ୍ଞା। ପାନିର ବିନା ସେମାନେ ତାଙ୍କର ଜୀବନ ଅଧୁରା ହେଇଯାଉଛେ, ସେମାନେ ଶୁଖି ଯାଉଛନ୍ ଆଜ୍ଞା। ବିଲକୁଲ ତାଙ୍କର ପାଖେ କିଛି ଖାଇବାର୍ ଲାଗି ଦାନା ବି ନାନ, ବହୁତ ଅସୁବିଧା ଭୋଗ କରୁଛନ୍ ଆଜ୍ଞା। ମତ୍ସ୍ୟଜୀବୀ ମାନେ ବହୁତ ଦୁଃଖ ହେଇଛେ ତାଙ୍କର। ବ୍ରିଜ୍ନୁ ତଲକେ ଯେତ୍କି ଜାଗାରେ ପାନି ନା ଆସବାର୍, ସବୁ ଜାଗାର ଲୋକ ସେପରି ପ୍ରଭାବିତ ହଉଛନ୍। ସେଥିର୍ ସାଙ୍ଗେ ସାଙ୍ଗେ ଚାଷୀ ବି ପ୍ରଭାବିତ ହଉଛେ, ଯାହାର ଦ୍ୱାରା ପାନି ଟିକେ ପିଇବାର୍ ଲାଗି ବି ନା ପାଇବାର୍, ଗୋରୁ ଗାଈ ମାନଙ୍କର ବି ଅସୁବିଧା ହଉଛେ, ସମସ୍ତଙ୍କର ବିଶେଷ ଅସୁବିଧା ହଉଛେ ଆଜ୍ଞା।
ଏ ସମ୍ପର୍କରେ ଅଧିକ ସୂଚନା ଦେବେ ସିଧାସଳଖ ସୁଖାସୋଡ଼ା ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ମହାନଦୀ ସୁରକ୍ଷା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି ଏବଂ ଯାହା ରହିଛି ଓଡ଼ିଶାର ଜୀବନଧାରା, ତାକୁ ନେଇ ଅଭିଯାନ ଆରମ୍ଭ କରୁଛି ବିଜେଡି। କ'ଣ ରହୁଛି ପୁରା ବ୍ୟାପକ କାର୍ଯ୍ୟକ୍ରମ ଆଜିର ଦିନ ତମାମର, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ କ'ଣ ଦାବି ରଖିବେ ଜନପ୍ରତିନିଧି ତାଙ୍କ ନିକଟରେ?
ଯୋଗମାୟା, ଆମେ ଅଛୁ ସୁଖାସୋଡ଼ାରେ। ଇଏ ହେଉଛି ଛତିଶଗଡ଼ ଓଡ଼ିଶାର ସୀମାନ୍ତ ସୁଖାସୋଡ଼ା ଗାଁ।
ମହାନଦୀ ସୁରକ୍ଷା ଅଭିଯାନ ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଡ଼ାଠାରେ ଆଜ୍ଞା, ଟିକେ ସମସ୍ତଙ୍କୁ ସଦସ୍ୟମାନେ, ଉପସ୍ଥିତ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ମୋ ସମ୍ମୁଖରେ ଥିବା ବିଜୁ ପରିବାରର ସମସ୍ତ ସଦସ୍ୟବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ସଂଗ୍ରାମୀ ଅଭିବାଦନ ଜଣାଉଛି।
ସୁଖାସୋଡ଼ାରେ ମହାନଦୀ ଶଯ୍ୟା ପୁରା ଶୁଷ୍କ ଅବସ୍ଥାରେ ରହିଛି ଏବଂ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଆସି ପହଞ୍ଚିବେ ସୁଖାସୋଡ଼ାରେ। ଏବଂ ସୁଖାସୋଡ଼ାରେ ଆମେ ଅଛୁ ସଭାସ୍ଥଳରେ, ଦେଖିପାରୁଥିବେ ସଭାସ୍ଥଳରେ ବିଭିନ୍ନ ଅଞ୍ଚଳରୁ ଆସି ସ୍ଥାନୀୟ ଲୋକମାନେ ପହଞ୍ଚି ସାରିଛନ୍ତି। ଏବଂ ସେପଟେ ମୁଁ ମଞ୍ଚ ଆଡ଼କୁ ମଧ୍ୟ କ୍ୟାମେରା ପର୍ସନକୁ କହିବି, ଅନୁରୋଧ କରିବି, ମଞ୍ଚରେ ନେତୃବୃନ୍ଦଙ୍କର ଆରମ୍ଭ ହୋଇଗଲାଣି, ତାଙ୍କର ନିଜର ମତ ରଖୁଛନ୍ତି। ଏବଂ କିଛି ସମୟ ପରେ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ପହଞ୍ଚିବେ, ପ୍ରଥମେ ସଭାସ୍ଥଳକୁ ପହଞ୍ଚିବା ପରେ ସେ ଯିବେ ସିଧାସଳଖ ମହାନଦୀ ପଠାକୁ ଯିବେ।
ମହାନଦୀ ସମସ୍ତେ କହୁଛନ୍ତି ଏଠି ମହାନଦୀ ଆମର ଗଙ୍ଗା, ଆମର ପୁଣ୍ୟତୟା ଏବଂ ଆମର ମା ପରି, ଯାହାର ପାଣି ଆମର ଦେହରେ, ଆମ ଧମନୀରେ ରକ୍ତ ହୋଇ ବହୁଛି।
ସୁଖାସୋଡ଼ାର ମହାନଦୀ ପଠା, ଯେଉଁଠି ଶୁଷ୍କ ଅବସ୍ଥାରେ ରହିଛି ମହାନଦୀ, ଆଉ ସେଇଠି ସ୍ଥିତି ଅନୁଧ୍ୟାନ କରିବେ। ଏବଂ ଏହାପରେ ଏଠି ଏକ ଜନସଭାରେ ତାଙ୍କର ବକ୍ତବ୍ୟ ରଖିବା ପରେ ପୁଣି ଯିବେ ଚିଖିଲି, ଯାହା ସୁଖାସୋଡ଼ାର ଅପରପଟରେ ରହିଛି ଓଡ଼ିଶାର ବରଗଡ଼ ଜିଲ୍ଲାର ଚିଖିଲି।
ସେ ମା, ସେ ଗଙ୍ଗା, ସେ ପୁଣ୍ୟତୟା, ସେ ଓଡ଼ିଆ ବାସୀଙ୍କର ଜନଜୀବନର ଜୀବନ୍ତ ଧାରା, ଜୀବନ ରେଖା ଆଜି ବିପଦରେ ସାରା ଓଡ଼ିଶା।
ଚିଖିଲିରେ ପୁଣି ସେଇଠି କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଏକ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରା 15ଟି ଜିଲ୍ଲା ଅତିକ୍ରମ କରିବ। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଏଠି ବହୁ ସଂଖ୍ୟାରେ ଆସି ମହିଳାମାନେ ଆସି ପହଞ୍ଚିଛନ୍ତି।
ସେ ମହାନଦୀକୁ ଆଜି ବଞ୍ଚେଇବାକୁ ପଡ଼ିବ।
ମ୍ୟାଡ଼ାମ, କ'ଣ କହିବେ, ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଆସିବେ, ମହାନଦୀ ପାଇଁ ମହାସଂଗ୍ରାମ?
ସେ ମହାନଦୀକୁ ସୁରକ୍ଷା ଦେବା ଲାଗି ଆଜି ଏ ଅଭିଯାନ ଆଜି ଆରମ୍ଭ ହୋଇଛି ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଡ଼ା ଗ୍ରାମଠାରୁ, ଯୋଉଠି ମହାନଦୀ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି।
ନିଶ୍ଚିତ ରୂପେ ଆଜି ଲଖନପୁର ପାଇଁ ଗର୍ବ ଓ ଗୌରବର ବିଷୟ। ଆଉ ଏ ଲଢ଼େଇ ଗୋଟେ ଶୁଭାରମ୍ଭ ହେଇଛି ମହାନଦୀ ପାଇଁ ମହାସଂଗ୍ରାମ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଏ ସୁଖାସୋଡ଼ାକୁ ଆସିଛନ୍ତି।
ଆଜି ଆପଣ ବାସ୍ତବିକ ଆଖିରେ ଦେଖିଲେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ ଯେ ଝାରସୁଗୁଡ଼ାର ଏଇ ସୁଖାସୋଡ଼ା ଗ୍ରାମରେ ଯୋଉଠି ମହାନଦୀର ପ୍ରବେଶ ପଥ, ତାହା ଆଜି ମରୁଭୂମିରେ ପରିଣତ ହୋଇଛି।
ଲଖନପୁର ଭଳିଆ ଉପାନ୍ତ ଅଞ୍ଚଳ, ଯୋଉଟାକି ଛତିଶଗଡ଼ ସବୁବେଳେ କହୁଛି ମୋର ମୋର ଅଞ୍ଚଳ ବୋଲି, ଆଜି ଏଠି ମହାସଂଗ୍ରାମ ଅଭିଯାନର ଶୁଭାରମ୍ଭ ହେଉଛି।
ଏ ଚକ୍ରାନ୍ତ, ଏ ଷଡ଼ଯନ୍ତ୍ର ପଛରେ କିଏ ସମସ୍ତେ ଆମେ ଜାଣିଛେ, ଛତିଶଗଡ଼ର ବିଜେପି ସରକାର, ରମନ ସିଂର ସରକାର।
ଆଉ ଏ ସଂଗ୍ରାମ କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୁହେଁ, ଏ ସମଗ୍ର ଓଡ଼ିଶାବାସୀଙ୍କର। ଯେହେତୁ ମହାନଦୀ ଆମ ଜୀବନ ରେଖା, ମହାନଦୀ ଆମର ଗୋଟେ ସ୍ୱାଭିମାନର ପ୍ରଶ୍ନ।
ଆଜି ଛତିଶଗଡ଼ର ସରକାର ଶିଳ୍ପପତିମାନଙ୍କ ପାଖରେ ବନ୍ଧା ପଡ଼ିଛି, ଶିଳ୍ପପତିମାନଙ୍କ ପାଖରେ ବିକ୍ରି ହେଉଛି।
ମହାନଦୀ ବିନା ଓଡ଼ିଶାର କୌଣସି ସ୍ଥିତି ନାହିଁ ଯେମିତି, କିନ୍ତୁ ଏକଧିକାର ସାବ୍ୟସ୍ତ କରି ଛତିଶଗଡ଼ ସରକାର ଯେଉଁଭଳି ଭାବରେ ଆମକୁ ଧମକି ଦେଇ ଚାଲିଛି, ତାର ଉଚିତ ଜବାବ ଦେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲଖନପୁରର ଏ ଅଞ୍ଚଳକୁ, ଉପାନ୍ତ ଅଞ୍ଚଳକୁ ଆସି, ଯୋଉଟାକି ଛତିଶଗଡ଼ ନିକଟବର୍ତ୍ତୀ, ସେ ଚେତାବନୀ ସୂଚକ ଏହି ସଂଗ୍ରାମକୁ ଆରମ୍ଭ କରିଛନ୍ତି।
ରାଜ୍ୟ ରାଜ୍ୟର ସମ୍ପର୍କ, ଯୁଗ ଯୁଗର ସାମାଜିକ ଏବଂ ସାଂସ୍କୃତିକ ସମାଜକୁ ସମ୍ପର୍କକୁ ଜଳାଞ୍ଜଳି ପାଇଁ ମହାନଦୀର ତଣ୍ଟିରେ ଛିଡ଼ା ହେଇଛି। ଆଜି ମହାନଦୀକୁ ସୁସ୍ଥ କରିଦେବା ପାଇଁ ତାର ସ୍ରୋତକୁ, ତା ପ୍ରବାହକୁ ଅଟକେଇ ଏକ ନୂତନ ନଦୀରେ ପରିଣତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ।
ନିଶ୍ଚିତ ରୂପେ ଆମେ ଆଜି ଏଇ ନିର୍ବାଚନ ମଣ୍ଡଳୀର, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ନାଗରିକ ଭାବରେ
ଆମେ ଜନସାଧାରଣ ଭାବରେ, ଭୋଟର ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ମହିଳା ମଧ୍ୟ ସାମିଲ ଅଛୁ, ଯୁବକ ସାମିଲ ଅଛି, ଛାତ୍ର ସାମିଲ ଅଛି। ଆଉ ଏ ସଂଗ୍ରାମ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ଶେଷ ନିଶ୍ୱାସ ଥିବା ଯାଏଁ ଏ ଲଢ଼େଇ ଜାରି ରହିବ।
ବିଭିନ୍ନ ଅଞ୍ଚଳରୁ ଆସି ସାମିଲ ହୋଇଛନ୍ତି। ମୁଖ୍ୟତଃ କେଉଁ କେଉଁ ଅଞ୍ଚଳରୁ ଆପଣଙ୍କ ଏଠି ଯେଉଁ ଆସିଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ମହାନଦୀ ସୁରକ୍ଷା ଅଭିଯାନରେ କେଉଁ କେଉଁ ଅଞ୍ଚଳରୁ ଆସି ସାମିଲ ହୋଇଛନ୍ତି?
ଆମ ପଶ୍ଚିମ ଓଡ଼ିଶା ସବୁ ପ୍ରତ୍ୟେକ ଅଞ୍ଚଳରୁ ଆସୁଛନ୍ତି ବହୁତ ଲୋକ, ଆଉ ଏ ଅଭିଯାନରେ ସବେ ସାମିଲ ହେବେ। ଆମ ମହାନଦୀ, ଆମେ ଆମର ମହାନଦୀ ସୁରକ୍ଷା ବଞ୍ଚାଇବା ଅଭିଯାନରେ ଆମେ ସମସ୍ତେ ସାଥ ଦେମୁ ଆଉ ସମସ୍ତେ ଏକତ୍ରିତ ହେଇକରି ଲଢ଼ମୁ।
ମହାନଦୀ ପାଇଁ ମହାସଂଗ୍ରାମ ଯେଉଁ କାର୍ଯ୍ୟକ୍ରମ ସଭାସ୍ଥଳ ଯୋଗମାୟା ଦେଖିପାରୁଥିବେ, ସଭାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଭିନ୍ନ ଅଞ୍ଚଳରୁ ଆସି ମୁଖ୍ୟତଃ ବେଶୀ ସଂଖ୍ୟାରେ ମହିଳାମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ଯେଉଁ ପାଖ ଆଖ ଅଞ୍ଚଳର ଅଛନ୍ତି ସେମାନେ ସକାଳୁ ଆସି ପହଞ୍ଚି ସାରିଛନ୍ତି। ଯେହେତୁ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ମୁଖ୍ୟମନ୍ତ୍ରୀ ପ୍ରଥମେ ଝାରସୁଗୁଡ଼ାରେ ବିମାନ ଯୋଗେ ପହଞ୍ଚିବା ପରେ ଏହାପରେ ସଭାସ୍ଥଳକୁ ଆସିବେ ହେଲିକପ୍ଟର ଯୋଗେ ଏବଂ ସଭାସ୍ଥଳରୁ ପୁଣି ନଦୀ ପଠାକୁ ଯିବେ। ନଦୀ ପଠାରେ ପ୍ରଥମେ ସ୍ଥିତି ଅନୁଧ୍ୟାନ କରିବେ। ମହାନଦୀର ଯେଉଁ ଶୁଖା ପଠା ରହିଛି, ମହାନଦୀର ଶୁଖା ପଠା ରହି ଦେଖିବେ, ସେଇଠି ସ୍ଥିତି ଅନୁଧ୍ୟାନ କରିବେ ଏବଂ ଏହାପରେ ଏଠି ସମାବେଶ ସ୍ଥଳରେ ଲୋକଙ୍କୁ ଉଦ୍ବୋଧନ ଦେବେ। ପରବର୍ତ୍ତୀ ସମୟରେ ପୁଣି ସେ ବରଗଡ଼ ଏପଟ ଯେଉଁ ରହିଛି ନଦୀର ଆରପଟ ଅଞ୍ଚଳ ବରଗଡ଼ ଅଞ୍ଚଳରେ ଯାଇ ଚିଖିଲିଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଚିଖିଲିରୁ ପୁଣି ଆସି ଝାରସୁଗୁଡ଼ାରେ ପହଞ୍ଚିବେ ଏବଂ ଝାରସୁଗୁଡ଼ାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ରହିଛି ଜଳସମ୍ପଦ ବିଭାଗର ଏବଂ ତଥା ସ୍ଥାନୀୟ ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଡାକି ସ୍ଥିତି ସମୀକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଶୋଭାଯାତ୍ରା ବରଗଡ଼ର ଚିଖିଲି ଏବଂ ଝାରସୁଗୁଡ଼ାର ଏଇ ଶୁଖାସଢ଼ାରୁ ଯେଉଁ ରେଲି ବାହାରିବ, ରେଲି ଆଜି ପୁଣି ପହଞ୍ଚିବ ସମ୍ବଲପୁର ପର୍ଯ୍ୟନ୍ତ ଏବଂ ଏହା 15ଟି ଜିଲ୍ଲା ଅତିକ୍ରମ କରି ପାରାଦୀପ ଠାରେ ପହଞ୍ଚିବ, ଯାହା କାର୍ଯ୍ୟକ୍ରମ ରହିଛି। ଯେପଟେ ଏପଟେ ସଭା କାର୍ଯ୍ୟ ଆରମ୍ଭ ହୋଇଗଲାଣି। ମହାନଦୀ ପାଇଁ ମହାସଂଗ୍ରାମ, ମହାନଦୀ ସୁରକ୍ଷା ଅଭିଯାନ, ମହାନଦୀ।
ନିଶ୍ଚିତ ଭାବରେ 15ଟି ଜିଲ୍ଲାରେ ସଚେତନତା ରାଲି କରାଯିବ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ମାତିଛନ୍ତି ମାଓବାଦୀ। ମାଲକାନଗିରି ମାଥିଲିରେ ଯୁବକଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ମାଲକାନଗିରି ମାଥିଲି ଥାନା କତାପାଲି ଗାଁର ଜଗଦୀଶ ସମରଥ। ଗତକାଲି ରାତିରେ 15ରୁ 20 ସଶସ୍ତ୍ର ମାଓବାଦୀ ଜଗଦୀଶଙ୍କୁ ଘରୁ ଡାକି ନେଇ ଟେମୁପାଲି ପଞ୍ଚାୟତ ଅଧୀନ ଦୁର୍ଗମ କଟେପାଲି ନିକଟରେ ହତ୍ୟା କରିଛନ୍ତି। ଏହାକୁ ନେଇ ଗାଁରେ ଆତଙ୍କ ଖେଳିଯାଇଛି। ସେପଟେ ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରାଯିବ ବୋଲି ମାଥିଲି ଥାନା ଆଇଆଇସି ଜନ୍ କୁଜୁରୁ କହିଛନ୍ତି।
କେତେ ଲୋକ ଆସିଥିଲେ କାଲି?
ଗାଁର ଲୋକ ତ ସବୁ ଆସିଥିଲେ ଏକା।
ହୁଁ ହୁଁ ହୁଁ।
ଆମେ ରାତି ଯାକ 6ଟା ବେଳେ ମୁଇଁ ଗାଁକୁ ଯାଇଥିଲି, ଗାଁରୁ ଆସିଲି, ଆରେ ବାର ଦୌଡ଼ି କରି ଆଇଲି। ଭାଇ ମଧ୍ୟ ନଥିଲା, ସେ MP ଯାଇଥିଲା, ସେ ମିଶା ଆଇଲା। ତାର ଭାଇ ମିଶା ନଥିଲା, ଏଇ ସାଲମିର ଥିଲା। ସେ 12ଟା ସମୟ ନେଇଥିବା, ସେ କେଡ଼େ ବେଲେ ମାରିଲେ ସିନା ଜଙ୍ଗଲ ଭିତରେ ଆମେ ଜାଣିନୁ।
ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ଏବଂ ପ୍ରକୃତରେ ତାହା ମାଓବାଦୀ ହତ୍ୟା କରିଛନ୍ତି କି ସେ ଯୁବକକୁ ନା ଆଉ କ'ଣ କାରଣ ରହିଛି?
ହଁ, ଦେଖନ୍ତୁ ଯୋଗମାୟା, କାଲି ଅପରାହ୍ନ 3ଟା ସମୟରେ ପ୍ରାୟ 40ରୁ 50 ସଶସ୍ତ୍ର ମାଓବାଦୀ ଏକ ଯୁବକଙ୍କୁ ପଠାଇ, ତାଙ୍କ ମାନେ ଯେଉଁ ମୃତ ଅଛନ୍ତି ସେ ଯୁବକଙ୍କୁ ପଠାଇ ତାଙ୍କୁ ଘରୁ ଡାକି ନେଇଥିଲେ ଏବଂ ଘଟଣାସ୍ଥଳରୁ ତାଙ୍କୁ କିଛି ପଚରା ଉଚରା ହେଉଥିଲା। ଏକ ପ୍ରଜାକୋର୍ଟ ହେଇଥିଲା ଏବଂ ପ୍ରଜାକୋର୍ଟରେ ଉକ୍ତ ଯୁବକ ଯିଏକି ଜଗଦୀଶ ସମରଥ, ତାଙ୍କୁ ହତ୍ୟା କରିଥିଲେ ମାଓବାଦୀ, ଗଳା କାଟି ହତ୍ୟା କରିଥିଲେ ମାଓବାଦୀ।
ତେବେ ବର୍ତ୍ତମାନ ଏନେଇ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ଯୋଗମାୟା,
ପୋଲିସ ଯେହେତୁ ଆଇଆଇସି ଅଛନ୍ତି ସେଠାରେ ବୋଲି ଯାହା ସୂଚନା ରହିଥିଲା, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କ'ଣ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି?
ଯୋଗମାୟା, ଏବେ ପରିବାର ଯେଉଁ ଉକ୍ତ ଲାଶଟି ଏକ ଟେମରୁପାଲି ପଞ୍ଚାୟତ ରାସ୍ତା କଡ଼ରେ ପଡି ରହିଥିଲା ବର୍ତ୍ତମାନ, ଏବଂ ଆମର ଜଗଦୀଶ ସମରଥ ଯିଏକି ତାଙ୍କ ପରିବାର ଉକ୍ତ ଲାଶଟିକୁ ଆମର ପଞ୍ଚାୟତ ନିକଟକୁ ଆଣିଛି, ସାଲମି CRPF camp ନିକଟକୁ ଆଣି ତାର ଛାନଭିନ କରୁଛି। ଏବଂ ଯିଏ ଅଛନ୍ତି ଆଇଆଇସି ଖୁଜୁର, ତାଙ୍କେ କହିଛନ୍ତି ଯେ ୟା ବିଷୟରେ ଛାନଭିନ କରାଯିବ। ଏ ଉକ୍ତଟି ମାଓବାଦୀ ମାନେ ଘଟଣାସ୍ଥଳରେ ବି ମାଓବାଦୀ ମାନେ ପୋଷ୍ଟର ଛାଡ଼ିଛନ୍ତି, ଯୋଉଠି ଉଲ୍ଲେଖ ରହିଛି ଯେ ଗତ 2016 ମସିହା ଠାରୁ ଉକ୍ତ ଜଗଦୀଶ ସମରଥ ପୋଲିସ ଇନଫର୍ମର ଭାବେ କାମ କରୁଥିଲେ। ଯୋଗମାୟା।
ନିଶ୍ଚିତ ଭାବେ ପୋଲିସ ଇନଫର୍ମର ସନ୍ଦେହରେ ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଆଇଆଇସି ଜନ୍ କୁଗୁର ଏହା ଏନେଇ କହିଛନ୍ତି ଏବଂ ତଦନ୍ତ ମଧ୍ୟ ଆରମ୍ଭ ରହିଛି, ଜାରି ରହିଛି ଏବଂ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ।